ଜୟ ଜଗନ୍ନାଥ ସାଙ୍ଗମାନେ। ଜଗନ୍ନାଥଙ୍କ ଦୟାରୁ ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏବେ ଟିକେ ମାର୍କେଟ ବିଲ୍ଡିଂ ବାହାରିଛି। ପୁଅକୁ ଖୁଆଇ ପିଆଇ ଶୁଆଇଦେଲି। ତ ବାବା ଅଛନ୍ତି, ସିଏ ଶୋଇଛି। ମୁଁ ଟିକେ ମାଉସୀଙ୍କ ସାଙ୍ଗରେ ଯାଉଛି ମାର୍କେଟ ବିଲ୍ଡିଂ। ଅଟୋ ଆସିଲାଣି?
ପଇସା ନାହିଁ।
ଅଟୋ ଆସିଲାଣି? ତମେ ମଉସାଙ୍କୁ ବୁଢ଼ା କହୁଛ? ତମ ବୁଢ଼ୀ ଜମା ବୁଢ଼ୀ ନୁହେଁ। କିଏ ଦିଲ୍ଲୀପ? ଦିଲ୍ଲୀପ ଆସି ଗାଡ଼ି ଥୋଇ ଦେଇ କୁଆଡ଼େ ପଳେଇଲେଣି?
56 ପୁରୀ ଯାଇକିରି 57 ଚାଲିଛି ଆଉ।
କି ପାର୍କ?
ଇନ୍ଦିରା ଗାନ୍ଧୀ।
ଆଇଛି ପାର୍କ।
ଧୀରେ ଧୀରେ ନେବୁ, ବ୍ୟାଗ ଦେଖି ଯାଉଛି। ଏଇଠି ଟିକେ ରଖିଲୁ, କଣ ବ୍ୟାଗ ଗୁଟେ ଦିଶୁଛି। ହେଲା ହେଲା।
କପଡ଼ାର ମୋ ଫୋନଟା ବାଜୁଛି, ଫୋନଟା ବାଜୁଛି।
ଏଇଟା ଡେଲି ଡେଲି ଏଇଟା ଖାଇବା ଏଇଟା।
ଏ ମାଳି ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି।
ପିନ୍ଧିବାର ନାହିଁ, ତୋର ହିଁ ହେଲା କିନ୍ତୁ। ମୋର ବି ତ ନାହିଁ ନା।
ମୋ ଦୋକାନ କାମ ହେଉଛି ସବୁ। ବଢ଼ିଆ ଲାଗୁନି ଡ୍ରେସଟା ଯୋଉ ଟଙ୍ଗା ହେଇଛି? ଡ୍ରେସଟା ଟଙ୍ଗା ହେଇଛି, ଭଲ ଲାଗୁଛି। ଏଇ ଏମିତି ଦେଖିଲ, ଦେଖିଲ ନା? ନାଇଁ, ଏଇଟା ବହୁତ ଛୋଟ। ହଁ, ଏଇଠି ଅଛି। ଏମିତି କପଡ଼ାର ବ୍ୟାଗ୍ ଅଛି କି? ନା, କପଡ଼ା ନାହିଁ ସେଟା। ହଁ। ଏଇଟା କ'ଣ ନାରୀ ଫ୍ୟାସନ୍ ଗୋଟେ ଖୋଲିଛି, ଲାଲଚାନ୍ଦ। ଦାସ ଲେଦରରୁ ମୋତେ 10ଟା ଖଣ୍ଡେ ବ୍ୟାଗ୍ ନେଇସାରିଲିଣି। ଚପଲ ପିନ୍ଧିକି।
ମାମା, ଏଡ଼େ ବଡ଼ କିଏ କାନ୍ଦେ?
ଏଇଟା ଖାଲି ଆପଣ ଏମିତି ଧରିକି ନେବେ।
ଆଉ କିଛି ନାହିଁ।
ତାର ବା ସେଇଟା କଲର।
ଏବେ ଏବେ ସବୁ ନୂଆ ଭେରାଇଟି ଆସିଛି ବୋଧେ। ମୁଁ ନେଲା ବେଳକୁ ଏତେ ଭେରାଇଟି ନଥିଲା।
ସବୁବେଳେ ଥାଏ।
ହଁ।
ଏ ବ୍ୟାଗଟା ପୁରା ପାଟି ଫାଟିରେ ଧରିକି ଯିବ, ବଢ଼ିଆ ହେଇଛି। ତାଙ୍କର ଡେରି ହବ। ସେ ବହୁତ ବଡ଼ ବଡ଼ ଅଛି।
ଚାରିପଟ ତଳପଟେ ପାଣି ଚୁଡ଼ି ଥିବ, ସିଲଭର ନଥିବ।
ରେନବୋ।
ରେନବୋ ନାଇଁ, କୁଲଫି ଦେଇଦିଅ।
ଦିଟା ଦିଅ। କେତେ?
80 ଟଙ୍କା।
ହେଲା, ଅଛି 12ଟା ଖଣ୍ଡେ ଅଛି, ପଛପଟେ କେତେଟା ଭଲ ଅଛି ଆଉ ନଦେଲେ ନେଇଯିବା 200 ଶନିବାର ନେଇଯିବା।
ମୁଁ ମାର୍କେଟରୁ ଏବେ ଆସି ପହଞ୍ଚିଲି, ସନ୍ଧ୍ୟା ବି ହେଇଯାଇଛି। ଆସିକି ସନ୍ଧ୍ୟା ଦେଲି, ପୁଅ ଖାଇବା ପାଇଁ ଦେଲି। ମୁଁ ଚାଟ୍ ଆଣିଛି ଆମେ 2 ଜଣ ଖାଇବା ପାଇଁ। କିନ୍ତୁ ମୁଁ ଗୋଟେ ଚାଟ୍ ଆଣିଛି ଆସିଲା ବେଳେ ବାଟରୁ। ସ୍ପେଶାଲ୍ ଏଇ ଦୋକାନରେ ଚାଟ୍ ହିଁ ବହୁତ ବଢ଼ିଆ ଲାଗେ। ଆ ଦେହରେ ବିଟ୍, ବିନା ପିଆଜ ରସୁଣର, କିନ୍ତୁ ବିଟ୍ ଗାଜର ଫାଜର ପଡ଼ିଥାଏ, ବହୁତ ବଢ଼ିଆ ଲାଗେ ଚାଟ୍ଟା। ପାମ୍ପୁଡ଼ି ଚାଟ୍ ଅଛି। ନିଅ ଖାଇବ। ଏ ଚାଟ୍ଟା ବହୁତ ହି ବଢ଼ିଆ ଲାଗେ ମୋତେ। ଏଇଟା ଆକ୍ଚୁଆଲି ବିନା କଲର୍ ଜମା ଦେଇନଥାଏ ଚାଟ୍। ଦେଖନ୍ତୁ, ଆମ ଘରେ ମଟର ଆଳୁ କଲେ ଯେମିତି ହିଁ ଦେଖା ହୁଏ, ମଟର ଆଳୁ ତରକାରୀ ସେମିତି ହିଁ ଦେଖା ହୁଏ। ରେଡ଼୍ କଲର୍ ତା ଦେହରେ ଦେଇନଥାଏ। ମୁଁ ସେଥିପାଇଁ ସେ ଦୋକାନୀକି ବି ବହୁତ ଥର କହିଛି ତ ଆପଣ କଲର୍ ଦେଉନାହାନ୍ତି ତ ବହୁତ ଭଲ କରିଛନ୍ତି।
ତୁ ଦେଖା। ଇଟିକିଲି ମିଟିକିଲି ବା ପୁଣି କଣ?
ଏମିତି କର, ଏମିତି।
ଏମିତି କଲି।
ହଁ, ଚକି ବୁଲ ସେ ଖେଳିବ।
ଲୋ ଲୋ।
ତାପରେ ମୋର ଟିକେ କି ଖେଳ ଖେଳିବୁ? କି ଖେଳ ଖେଳୁଛୁ ତୁ? ଦେଶୀ କି ଖେଳ ଖେଳୁଛୁ? ପିୟୁଷ ମାମୁଁ ଆସିଲାଣି। ତୁ ତଳେ ଥୋ ହାତ। ହଁ।
ତୁ ଆଗ।
ଇଟିକିଲି।
ଟିକିଲି କାଇଁଚ।
ଇଟିକିଲି ମିଟିକିଲି କାଇଁଚ।
ଇଏ କଣ?
ଫୁଟିଗଲା।
ଗଲା କାଇଁଚ। ନାଇଁ, ତୁ ଆଗ ଏଇଟା ହାତ ଦେ। ନା ନା, ତୁ।
ରିଷି, ଚାଲ ଯିବା ଘରକୁ। ତୁ ମାମୁଁ ଘରେ ରହିବୁ? ହଁ, ନାଇଁ, ଚାଲ ଯିବା। ପିଲା ମାମୁଁ ଘରକୁ ଆସିଲା, କହୁଛି ମୁଁ ଯିବିନି। ଚାଲ। ଚାଲ ରିଷି, ତୁ ଖାଇବୁ ପା, ମୋତେ ନିଦ ଲାଗିଲାଣି, ତୁ ଚାଲେ। ଚାଲ ଚାଲ। Yes. ଚାଲ, ମୁଁ ଯାଉଛି। ଏଇ ଲାଇଟ୍ ଜଳୁଛି ସେମିତି। ସବୁ ଡବା ରଖିଦେ। ରିଷି, ଆଉ କୋଉ କଲର୍ ସବୁ କହିଦେଲୁ? ସେଇଟା କୋଉ କଲର୍? ନା ତ ପେସେନ୍ସ ନାହିଁ କଲର୍ କହିବାକୁ। ରଖିଦେ, ଜଲ୍ଦି ରଖିଦେ, ଯିବା ଜଲ୍ଦି ଜଲ୍ଦି। ଏଇଗୁଡ଼ା ସବୁ ଛୁଆ ଖେଳିବାକୁ ଭଲ, କଲର୍ ଚିହ୍ନିବାକୁ ଭଲ, କାଉଣ୍ଟିଂ କରିବାକୁ ଭଲ ନା। ଏଗୁଡ଼ା କାଉଣ୍ଟିଂ କରିବାକୁ ଭଲ ହେଇଛି। 1 2 ଗଣିକି ପୁରେଇଲୁ। ମାର୍କେଟରୁ ଆଜି ଏଇଟା ଆଣିଲି। ଏଇଟା ଚା ସାଙ୍ଗରେ ଖାଇବାକୁ ବଢ଼ିଆ ଲାଗେ। ପୁଅର ଟିଫିନ୍ ଦିଏ, ସୋୟା ଷ୍ଟିକ୍ ସରିଯାଇଥିଲା, ସୋୟା ଷ୍ଟିକ୍ ତାର। ଆଉ ଫୁଲକୋବି ବାଟରୁ ଆଇଲା ବେଳେ ଯୋଡ଼େ ଆଣିଛି, ଆଉ କିଛି ବି ଆଣିନି ଆଜି। 9:30 ରାତି ହେଇଗଲାଣି। ଯାଉଛି ପୁଅକୁ ଟିକେ ଖୁଆଇଦେବି, ତାପରେ ଆମେ ବି ଖାଇବୁ ଟିକେ। ମୁଁ ଟିକେ ଜଲ୍ଦି ଶୋଇବି, କାରଣ ମୋତେ ଭୋର ଉଠି ଚାଲିବାକୁ ଯିବାର ଅଛି। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।